ଦର୍ଶକ ବନ୍ଧୁ, ମୋରବି ଝୁଲା ମାରିଦେଲା ନା ଲୋକଙ୍କ ମରିବା ପଛରେ ଆଉ କିଛି କାରଣ ଥିଲା? ମାତ୍ର 100 ଲୋକଙ୍କ ଓଜନ ସମ୍ଭାଳିବାକୁ ସମର୍ଥ ଥିବା ଝୁଲା ପୋଲ ଉପରେ 400 ଲୋକଙ୍କୁ ଛାଡ଼ିବା ପାଇଁ ଟିକେଟ୍ କେଉଁଠୁ ଆସିଲା, କିଏ ଦେଲା? ଦର୍ଶକ ବନ୍ଧୁ, ଏହି ପୋଲ ଉପରେ ଚଢ଼ିବାକୁ ହେଲେ ଲୋକଙ୍କଠାରୁ ଟିକେଟ୍ ଆଦାୟ କରାଯାଏ। 100 ଲୋକ ଏକାଥରେ ଏହି ପୋଲ ଉପରେ ଚଢ଼ିପାରିବେ, ତେଣୁ ସେହି ଅନୁସାରେ 100 ଖଣ୍ଡ ଟିକେଟ୍ ବିକ୍ରି ହୋଇଥିବା କଥା। ଏଠି କିନ୍ତୁ 400 ଲୋକ ଆସିଲେ କେମିତି? କ'ଣ ଛଟ୍ ପୂଜା ସମୟରେ ଲାଭ ବଢ଼ାଇବା ପାଇଁ ଲୋକଙ୍କ ଜୀବନ ସହିତ ଖେଳ ଖେଳାଗଲା କି? 17 ଟଙ୍କାରେ ବଡ଼ମାନଙ୍କୁ ଟିକେଟ୍ ଦିଆଯାଇଥିଲା, 12 ଟଙ୍କାରେ ଛୋଟ ପିଲାଙ୍କୁ ମିଳିଥିଲା ଟିକେଟ୍। ତେବେ ଏହି ପୋଲ ଛିଣ୍ଡିବାରେ ଅପରାଧୀ କିଏ ହେଲା? ପୋଲ ଉପରେ ଚଢ଼ିଥିବା ଲୋକ ନା ଟିକେଟ୍ ଦେଇଥିବା ସଂସ୍ଥା? କେବଳ ଟିକେଟ୍ ବିକ୍ରି କରିଦେବା ଭୁଲ ଥିଲା ନା ଆଉ କିଏ କିଏ ବି ଦୁର୍ଘଟଣା ପାଇଁ ଦାୟୀ ଅଛନ୍ତି? ଚାଲନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଗୁଜୁରାଟର ଏହି ମୋରବି ଝୁଲା ପୋଲ ଭାଙ୍ଗିବାର ସିସିଟିଭି ଫୁଟେଜ୍ ତ ଆପଣମାନେ ଦେଖିସାରିଲେଣି। କିଛି ଯୁବକ ଝୁଲା ପୋଲ ଉପରେ ଠିଆ ହୋଇ ପୋଲକୁ ଝୁଲାଇବାକୁ ଚେଷ୍ଟା କରୁଥିବା ସମୟରେ ତାହା ଖସି ପଡ଼ୁଛି। ଏ ଦୃଶ୍ୟ ଦେଖି ଆପଣମାନେ ସେହି ପୋଲ ଉପରେ ଥିବା ଲୋକମାନଙ୍କୁ ଖୁବ୍ ଗାଳି ବି କରିସାରିଛନ୍ତି। ହୁଏତ ଆପଣ ଭାବୁଛନ୍ତି ପିଲାମାନେ ଏମିତି ଦୋହଲାଇ ଦେଲେ ବୋଲି ପୋଲଟି ଭାଙ୍ଗିଗଲା। ହେଲେ ପ୍ରକୃତ ସତ ଯାହା ଆପଣ ଦେଖୁଛନ୍ତି ହୁଏତ ତାହା ନୁହେଁ। ପୋଲ ଭାଙ୍ଗିବା ପଛରେ ଅସଲ ସତ ହୁଏତ ଆଉ କିଛି ଥାଇପାରେ, ଯାହା ସାମ୍ନାକୁ ଅଣାଯାଉନାହିଁ। ଏଠି ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ପୋଲ ମରାମତି ପାଇଁ ଏକ ଘରୋଇ କମ୍ପାନୀକୁ କଣ୍ଟ୍ରାକ୍ଟ ଦିଆଯାଇଥିଲା। ଶୁଣିବାକୁ ମିଳୁଛି ପାଖାପାଖି 2.5 କୋଟି ଟଙ୍କା ମିଳିଥିଲା। ହେଲେ ଏମିତି କ'ଣ ମରାମତି କରାଗଲା ଯାହାଫଳରେ ପୋଲ ମରାମତିର ମାତ୍ର 8 ଦିନରେ ପୋଲଟି ଛିଣ୍ଡି ପଡ଼ିଲା? କ'ଣ ଓଜନ ସମ୍ଭାଳି ପାରିଲା ନାହିଁ ନା ମରାମତି ଠିକ୍ସେ କରାଗଲା ନାହିଁ? କିଏ କରିଥିଲା ମରାମତି? କେଉଁ କମ୍ପାନୀକୁ କଣ୍ଟ୍ରାକ୍ଟ ମିଳିଥିଲା? ତାର ନାଁକୁ କାହିଁକି ଏପର୍ଯ୍ୟନ୍ତ ପ୍ରକାଶ କରାଯାଉନାହିଁ? ସତରେ କ'ଣ ଝୁଲା ପୋଲ ଭାଙ୍ଗିବାର ପ୍ରକୃତ କାରଣ ସାମ୍ନାକୁ ଆସିବ ନା ଜାଣିଶୁଣି ଚାପି ଦିଆଯିବ ଏହି ଘଟଣାକୁ, ତାହା ଏବେ ବଡ଼ ପ୍ରଶ୍ନ। ତେବେ କଣ୍ଟ୍ରାକ୍ଟର ନାଁରେ ବର୍ତ୍ତମାନ କେସ୍ ହୋଇଥିବା ଶୁଣିବାକୁ ମିଳୁଛି। କଣ୍ଟ୍ରାକ୍ଟ ନେଇଥିବା କମ୍ପାନୀ ଯଦି ସବୁ ଠିକ୍ କରିଛି, ତେବେ ସେହି ଲୋକଙ୍କ ପାଇଁ ପୋଲ ଛିଣ୍ଡିଗଲା କହିପାରିବେ, ଯେଉଁମାନେ ପେଟେ ପେଟେ ନିଶା ସେବନ କରି ଝୁଲା ପୋଲକୁ ଦୋହଲାଇ ଦେଲେ। କାହିଁକି ସିସିଟିଭି କଣ୍ଟ୍ରୋଲ ରୁମ୍ରେ ବସିଥିବା ଅଧିକାରୀ ତୁରନ୍ତ କିଛି ପଦକ୍ଷେପ ନେଲେ ନାହିଁ, ଯେତେବେଳେ କି ସେମାନେ ପୋଲ ଉପରେ ଯାଆସ କରୁଥିବା ଲୋକଙ୍କର ତଦାରଖ କରୁଥିଲେ, ସିସିଟିଭି ଫୁଟେଜ୍ ଦେଖୁଥିଲେ? ଯଦି କିଛି ଅସାମାଜିକ ଯୁବକ ପୋଲ ଉପରେ ଚଢ଼ି ତାକୁ ଦୋହଲାଉଥିଲେ ଆଉ ଅଧିକାରୀମାନେ ସିସିଟିଭି ଫୁଟେଜରେ ଦେଖୁଥିଲେ ଆଉ ଜାଣିପାରୁଥିଲେ ଯେ ଏଭଳି କଲେ ପୋଲଟି ଗଳି ଯାଇପାରେ ବୋଲି, କାହିଁକି ତୁରନ୍ତ ଅଟକାଇଲେ ନାହିଁ କି ଆକଟ କଲେ ନାହିଁ? କ'ଣ ଅପେକ୍ଷା କରିଥିଲେ ଲୋକଙ୍କ ମରିବାକୁ? ଯେତେବେଳେ କିଛି ଯୁବକ ପୋଲକୁ ଦୋହଲାଉଥିଲେ, ସେତେବେଳେ ପୋଲ ଉପରେ ବୃଦ୍ଧ, ବୟସ୍କ, ମହିଳା, ଶିଶୁ ସମସ୍ତେ ଥିଲେ। ସେ କ୍ଷେତ୍ରରେ ସମସ୍ତେ ଚୁପ୍ ରହିଗଲେ କାହିଁକି? ତେବେ ପୋଲ ଭାଙ୍ଗିଯିବାର ପ୍ରକୃତ ଅପରାଧୀ କିଏ? ଶୁଣିବାକୁ ମିଳୁଛି ମରାମତି ପରେ ଏହି ପୋଲକୁ ଫିଟନେସ୍ ସାର୍ଟିଫିକେଟ୍ ବି ଦିଆଯାଇନଥିଲା। ଇଞ୍ଜିନିୟରିଂ କମ୍ପାନୀ କାହିଁକି ସାର୍ଟିଫିକେଟ୍ ଦେଇନଥିଲା? ବିନା ସାର୍ଟିଫିକେଟ୍ ଦେଖି 24 ଅକ୍ଟୋବର ଗୁଜୁରାଟର ନୂତନ ବର୍ଷ ଖୁସିରେ କାହିଁକି ପୋଲକୁ ସର୍ବସାଧାରଣଙ୍କ ପାଇଁ ଖୋଲି ଦିଆଗଲା? ଆମ ଦେଶରେ ହିଁ କାହିଁକି ନିୟମକୁ କେହି ମାନୁନାହାନ୍ତି? ଏଥିପାଇଁ ଆଇନ ବି ଏକ ପ୍ରକାରର ଦାୟୀ ନୁହେଁ କି? କୁହନ୍ତୁ, କିଏ ଏହି ଦୁର୍ଘଟଣା ପାଇଁ ପ୍ରକୃତରେ ଦାୟୀ? ହଁ, ତା ସହ ଆପଣ ଜାଣିନିଅନ୍ତୁ, ପୋଲ ପ୍ରାୟ 150 ବର୍ଷ ପୁରୁଣା। ଏହାର ଲମ୍ବା 263 ମିଟର, 4.6 ଫିଟ୍ର ଚଉଡ଼ା ଏହି ପୋଲ। ଏଥିରେ 100 ଜଣ ଚଢ଼ିପାରିବାର କ୍ୟାପାସିଟି ଥିବାବେଳେ 400 ଜଣଙ୍କୁ ଛଡ଼ାଗଲା କେମିତି? ଭାରତରେ ଯାହା ଅଛି ତାକୁ ସଜଡ଼ା ଯାଉଛି ବର୍ତ୍ତମାନ। ହେଲେ କେମିତି ସଜଡ଼ା ଯାଉଛି ଆଉ ନିୟମ କେମିତି ଲୋକ ପାଳନ କରୁଛନ୍ତି, ସେସବୁ ଏହି ଛିଣ୍ଡି ଯାଇଥିବା ପୋଲ, ମରିଯାଇଥିବା ଲୋକଙ୍କ ସଂଖ୍ୟା ହିଁ କହିପାରିବ। ଆଉ ସବୁ ପ୍ରଶ୍ନର ଉତ୍ତର ହୁଏତ ଆପଣମାନେ ହିଁ ଆଗକୁ ଦେଇପାରିବେ। ଏବେ ଆପଣଙ୍କ ମନରେ କ'ଣ ଆସୁଛି, ନିଶ୍ଚୟ ଆମକୁ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ପିକନିକ୍ର ସମୟ ଆସିଯାଇଛି। ଯଦି ଆପଣମାନେ ରାଜ୍ୟ ବାହାରକୁ କେଉଁ ଜାଗାକୁ ଯାଉଛନ୍ତି ବୁଲିବା ପାଇଁ, ତେବେ ନିହାତି ଧ୍ୟାନ ରଖନ୍ତୁ। କୌଣସି ଏଭଳି ବ୍ରିଜ୍, ପାହାଡ଼ ବା ରୋପ୍ ୱେରେ ଯଦି ଆପଣ ଯାଉଛନ୍ତି, ତା ପୂର୍ବରୁ 100 ଥର ଚିନ୍ତା କରନ୍ତୁ, ତାପରେ ଆପଣ ଆଗକୁ ବଢ଼ନ୍ତୁ। ନିଜେ ସୁରକ୍ଷିତ ରୁହନ୍ତୁ, ନିଜ ପରିବାରକୁ ବି ସୁରକ୍ଷିତ ରଖନ୍ତୁ।